ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 1 ଜୁଲାଇ 2024 ସୋମବାର ଏବଂ ଆଜିର ଭିଡ଼ିଓରେ ଆମେ 12ଟି ରାଶି ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କେମିତି କଟିବ ଏହି ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ରାଶି ହେଲା ମେଷ ରାଶି। ପଇସା କମାଇବା ପାଇଁ ଆପଣ କୌଣସି ସର୍ଟକଟ୍ ନିଅନ୍ତୁ ନାହିଁ। ସର୍ଟକଟ୍ ଆପଣେଇଲେ ଆପଣଙ୍କୁ ହିଁ ଅନେକ ସମସ୍ୟା ହେବ। ଆଜି ଆପଣ ସବୁ କାମ ଆତ୍ମବିଶ୍ୱାସର ସହିତ ପୂରା କରିବେ। ସରକାରଙ୍କ ସହ ଆର୍ଥିକ ବ୍ୟବହାରରେ ଆପଣମାନଙ୍କୁ ସଫଳତା ମିଳିବ। ପୈତୃକ ସମ୍ପତ୍ତିରୁ ଆପଣମାନେ ଆଜି ଲାଭବାନ ହେବେ। ବାହନ, ଗୃହ ଆଦି ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ପରିବାରରେ କିଛି ନୂଆ ଖବର ଶୁଣିବାକୁ ମିଳିବ। ପିଲାମାନଙ୍କର ଆଜି ପଢ଼ା କ୍ଷେତ୍ରରେ ରୁଚି ବଳିବ ଏବଂ ସେମାନେ ଅଧିକ ଟିକିଏ ପରିଶ୍ରମ କରନ୍ତୁ। ସେମାନଙ୍କର ଏକ୍ଜାମରେ ଭଲ ରେଜଲ୍ଟ ମଧ୍ୟ ମିଳିପାରେ। ତେବେ ଆସନ୍ତୁ ପରବର୍ତ୍ତୀ ରାଶିଟି ଜାଣିବା। ପରବର୍ତ୍ତୀ ରାଶିଟି ହେଲା ବୃଷ ରାଶି। ବିବାହିତ ଲୋକ ପରିବାର ସହ ସମୟ ଅତିବାହିତ କରିବେ। ଆଜି ଆପଣଙ୍କୁ ବହୁତ ମେହନତ ଓ ପରିଶ୍ରମ କରିବାକୁ ପଡ଼ିବ। ଏକାଗ୍ରତାରେ ଅଭାବ ରହିବ। ଆପଣ ନିଜ ବାଣୀରେ ସଂଯମ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କ ଉତ୍ସାହ ଚରମ ସୀମାରେ ରହିବ। କିଛି ଆର୍ଥିକ ମାମଲା ପାଇଁ ଦିନଟି ଶୁଭ ଅଟେ। ଯଦି କେହି ଆପଣଙ୍କର ସାହାଯ୍ୟ କରିବାକୁ ଚାହୁଁଛି, ତେବେ ତାଙ୍କର ସାହାଯ୍ୟକୁ ସ୍ୱୀକାର କରନ୍ତୁ। ଯାହା ବି କଥା ଦେଉଛନ୍ତି ଆପଣ, ତାହା ପୂରା କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଆଜି ବହୁତ ବଡ଼ ଡିଲ୍ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବାହନ ଓ ଗୃହ କ୍ରୟ କରିବା ପାଇଁ ଆଜିର ଦିନଟି ଶୁଭ ଅଛି। ଆଜି ଆପଣଙ୍କ ଅଧୀନସ୍ଥ ଅନାବଶ୍ୟକ ଯୁକ୍ତି ହୋଇପାରେ, ଯାହା କାରଣରୁ ଯୁକ୍ତି ବଢ଼ିପାରେ। ପିଲାମାନଙ୍କର ଅଯଥା ଡିମାଣ୍ଡକୁ ପୂରା କରନ୍ତୁ ନାହିଁ। ଆଜି ଆପଣଙ୍କୁ ଭଲ ଅବସର ପ୍ରାପ୍ତ ହେବ। ନୂଆ ସଉଦା ପୂର୍ବରୁ ତା'ର କାନୁନୀ ପକ୍ଷ ଉପରେ ଧ୍ୟାନ ଦିଅନ୍ତୁ। ଅଧିକାରୀ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ। କାର୍ଯ୍ୟ କ୍ଷେତ୍ରରେ କଠିନ ସ୍ଥିତି ଅନୁଭବ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବେ। ଆପଣଙ୍କ ଇନକମରେ ଆଜି ବୃଦ୍ଧି ହେବ। କାରବାର ଠିକ୍ସେ ଚାଲିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ସାଧାରଣ ଭାବରେ ଭଲ ରହିବ। ଆତ୍ମବିଶ୍ୱାସ ରଖନ୍ତୁ ଏବଂ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଚାକିରି ବା କାରବାର ପ୍ରତି ଫୋକସ୍ କରନ୍ତୁ। ବଡ଼ ବେପାରୀଙ୍କର କିଛି କାମ ଆଜି ଅଟକି ଯାଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ ଓ ନୂଆ ବିକଳ୍ପ ଚୟନ କରନ୍ତୁ। ଆପଣଙ୍କର ଶିକ୍ଷା, ଚାକିରି ଓ ବେପାର କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି, 12ଟି ରାଶି ଭିତରୁ କେଉଁ ରାଶି କମେଣ୍ଟରେ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣ ସାମାଜିକ ଜୀବନକୁ ମହତ୍ତ୍ୱପୂର୍ଣ୍ଣ ଦେବେ। ଆଜି ଦିନରେ କିଛି କରନ୍ତୁ ନାହିଁ, କେବଳ ଅତି ଉତ୍ସାହର ଆନନ୍ଦ ନିଅନ୍ତୁ। ବିଜନେସରେ ଦୁଇଗୁଣା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣମାନେ ଆପଣଙ୍କର ଆତ୍ମବିଶ୍ୱାସକୁ ବଜାୟ ରଖନ୍ତୁ, ଯାହା ଆପଣମାନଙ୍କୁ ସଫଳତା ଦେବାରେ ସହାୟକ ହେବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ବାହାର ଯାତ୍ରା କରିବା ଠାରୁ ବଞ୍ଚନ୍ତୁ। ଆପଣଙ୍କର ଆର୍ଥିକ ପକ୍ଷ କମଜୋର ହୋଇପାରେ। ନିଜର ବାଣୀ ଓ କ୍ରୋଧ ମାନେ ନିଜର କଥା ଏବଂ ରାଗ ଉପରେ ସଂଯମ ରଖନ୍ତୁ। କନ୍ୟା ରାଶି, ଆଜି ପ୍ରେମରେ ସଫଳତା ମିଳିବ। ଆଜି ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। କିଛି ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି, ଯାହାଦ୍ୱାରା ପରିବାରର ସବୁ ଲୋକଙ୍କ ସହ ଆପଣ ବି ପ୍ରସନ୍ନ ରହିବେ। ଆପଣଙ୍କ ପାରିବାରିକ ଜୀବନ ସୁଚାରୁ ରୂପେ ରହିବ। ଧୈର୍ଯ୍ୟ ବଜାୟ ରଖନ୍ତୁ। ଆପଣ ଧନର ସୁରକ୍ଷିତ କରିବା ପାଇଁ ଧନ ଅର୍ଜିତ କରିବାରେ ସଫଳ ହେବେ। ଆପଣଙ୍କୁ ସଫଳତା ପାଇବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ।
ସନ୍ତାନଙ୍କ ବିଚାରରେ ମତଭେଦ ରହିବାରୁ ବିବାଦ ଦେଖାଦେଇପାରେ। ଆଜି ଜରୁରୀ କାମରେ ସଫଳତା ମିଳିବ। ଯୋଜନାରେ ନିବେଶ କରିବାରେ ଆଜିର ଦିନଟି ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରଗତିଶୀଳ ଓ ବଡ଼ ପରିବର୍ତ୍ତନ କରିବାରେ ସହକର୍ମୀ ଆପଣମାନଙ୍କର ଆଜି ପୁରା ସହଯୋଗ କରିବେ। ଆପଣଙ୍କ ଭବିଷ୍ୟକୁ ନେଇ ଆପଣମାନେ ସଫଳ ରହିବେ। ଦିନର ଶେଷରେ ଉନ୍ନତି ମିଳିବାର ବହୁତ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରନ୍ତୁ, ଆପଣମାନଙ୍କୁ ସଫଳତା ନିହାତି ମିଳିବ। ବିଛା ରାଶି, ଆଜି ବ୍ୟବସ୍ଥା କ୍ଷେତ୍ରରେ କାମ କରୁଥିବା ଲୋକେ କାର୍ଯ୍ୟସ୍ଥଳରେ ପଜିଟିଭ୍ ପରିବର୍ତ୍ତନ ରହିବେ, ତାଙ୍କର ପଜିଟିଭ୍ ପରିବର୍ତ୍ତନ ହେବ। କିଛି ଆର୍ଥିକ ମାମଲା ପାଇଁ ଦିନଟି ଶୁଭ ଅଟେ। ବ୍ୟବସାୟିକ କାର୍ଯ୍ୟରେ କିଛି ଅନାବଶ୍ୟକ ସମସ୍ୟା ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନ ବିଚଳିତ ରହିବ। ପାରିବାରିକ ଜୀବନ ସନ୍ତୋଷପ୍ରଦ ରହିବ। ସନ୍ତାନ ପକ୍ଷରୁ କିଛି ଖୁସି ଖବର ପ୍ରାପ୍ତ ହେବ। ଯେଉଁ ଲୋକ ବିଦେଶୀ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ହେବ। ଧନୁରାଶି, ଆଜି ଆପଣଙ୍କ ଜୀବନରେ ସବୁଠୁ କଠିନ ସମସ୍ୟାର ଅନ୍ତ ହେବ। ମାତା ପିତାଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବନ୍ଧୁଙ୍କ ସହ ମିଶିକିରି ନୂଆ କାରବାର ଆରମ୍ଭ କରିବେ। ଅଧିକାରୀଙ୍କ ସହ ବ୍ୟବହାର କରିବା ସମୟରେ ସତର୍କ ରୁହନ୍ତୁ। ସେମାନଙ୍କର ବିରୋଧରେ କରନ୍ତୁ ନାହିଁ, ସେମାନଙ୍କ ବିରୋଧରେ କାମ କରନ୍ତୁ ନାହିଁ, ସେଥିରୁ ବଞ୍ଚନ୍ତୁ। କୌଣସି ମାମଲାରେ ଆପଣ ତରବର ହୁଅନ୍ତୁ ନାହିଁ, ନଚେତ୍ ଆପଣମାନଙ୍କର ହିଁ ଅଧିକ କ୍ଷତି ହୋଇପାରେ। ଆଜି ଆପଣଙ୍କୁ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି, 12ଟି ରାଶି ଭିତରୁ କେଉଁ ରାଶି, ପ୍ଲିଜ୍ କମେଣ୍ଟରେ ଆପଣମାନଙ୍କର ନାଁ ଏବଂ ରାଶି ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଆଜି ସମ୍ପତ୍ତି ସମ୍ବନ୍ଧିତ ନବୀନ ସଉଦାକୁ ଅନ୍ତିମ ରୂପେ ଦିଆଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ସନ୍ତାନକୁ ସଫଳତା ମିଳିବ, ଏହାଦ୍ୱାରା ଆପଣମାନେ ଗର୍ବ ଅନୁଭବ କରିବେ। ନିଜର କାର୍ଯ୍ୟକ୍ଷମତାକୁ ନିଖାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଆୟରେ ବୃଦ୍ଧି କରିବାକୁ ଅବସର ପ୍ରାପ୍ତ ହେବେ ଆପଣ ଆଜି। ବିଦ୍ୟାର୍ଥୀମାନଙ୍କର ଦିନଟି ଆଜି ବହୁତ ଭଲ ରହିଛି। ଆପଣମାନେ ନିଜର ପଢ଼ାରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ପରବର୍ତ୍ତୀ ରାଶିଟି ଆସନ୍ତୁ ଜାଣିବା, କୁମ୍ଭ ରାଶି। ଆଜି ସ୍ୱାସ୍ଥ୍ୟକୁ ନେଇ ଧ୍ୟାନ ରଖିବାର ଜରୁରତ ଅଛି। ଦରକାର ଠାରୁ ଅଧିକ ଖାଇବା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଭାବନା ବଦଳରେ ବୁଦ୍ଧି ଓ ବିବେକ ସହ କାମ କରିଲେ ଆପଣଙ୍କର ସ୍ଥିତି ଆପଣଙ୍କ ପକ୍ଷରେ ରହିବ। ପିଲାଙ୍କ ଜନ୍ମ ନେଇ କିଛି ଶୁଭ ଖବର ମିଳିପାରେ, ଯାହାଦ୍ୱାରା ପାରିବାରିକରେ ବହୁତ ଗୁଡ଼ିଏ ଖୁସିର ମାହୋଲ ଖେଳିଯିବ। ଆପଣ କୌଣସି କାମକୁ ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ସହ ପୂରା କରିବେ। ରାଜନୈତିକ ସହଯୋଗ ନେବାରେ ସଫଳ ହେବେ ଏବଂ ଆଜିର ଦିନରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣମାନେ କିଛି ସମୟ ସୁଖରେ ପ୍ରେମପୂର୍ଣ୍ଣ ଭାବେ ଅତିବାହିତ କରିବେ ଆଜିର ଦିନଟିକୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜିର ଦିନରେ ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟାପାର କ୍ଷେତ୍ରରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ଜମିବାଡ଼ି ମାମଲାରେ କିଛି କାମ ଅଟକି ଯାଇପାରେ। କୌଣସି ମହତ୍ତ୍ୱପୂର୍ଣ୍ଣ ସଂସ୍ଥା ସହ ଯୋଡ଼ି ହେବାର ଅବସର ହେବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ପିତାଙ୍କଠାରୁ ଲାଭ ମିଳିବାର ସମ୍ଭାବନା ବହୁତ ରହିଛି। ଆମ ସହ ଆଗକୁ ଯୋଡ଼ି ହେଇକି ରହିବା ପାଇଁ, ପ୍ରତ୍ୟେକ ଦିନ ରାଶିଫଳର ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଭୋଳାଶଙ୍କର, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଦେଖିବେ ଭୋଳାଶଙ୍କର ଆପଣମାନଙ୍କର ସବୁ ଦୁଃଖ କଷ୍ଟ ହରଣ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।